ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବହୁତ ଦିନ ପରେ ପୁଣି ବ୍ୟାକ୍ କଲି ଓଡ଼ିଆ ବ୍ଲଗ୍ସ ପାଇଁ ସୁଚିସ୍ମିତାର ଚ୍ୟାନେଲକୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ସର୍ଟ ଭିଡ଼ିଓ ତ ମଝିରେ ମଝିରେ ପକାଉଛି, କିନ୍ତୁ ମୁଁ ଜାଣିଛି ବହୁତ ଲେଟ୍ରେ ମୁଁ ଭିଡ଼ିଓ ପକାଉଛି, ମାନେ ମୋତେ ବହୁତ ଟାଇମ୍ର ଅଭାବ ହେଉଛି। ଆଉ ଏବେ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲା ମୋ ଦେହ ଟିକେ ପୁରା ଖରାପ ରହୁଛି, ମାନେ ସବୁ ଜିନିଷ ତ ସେୟାର କରିହେବନି, ସେଥିପାଇଁ ମୁଁ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି। ଟାଇମ୍ ଥିଲେ ବି କ'ଣ ମୁଁ ଆଡ଼ଜଷ୍ଟ କରିପାରୁନି। ଆଉ ଏଇଟା ହେଉଛି ଜନ୍ମାଷ୍ଟମୀର ଭିଡ଼ିଓ। ଜନ୍ମାଷ୍ଟମୀ ଦିନର ଭିଡ଼ିଓଟା ଏଇଟା ବହୁତ ହି ଲେଟ୍ ହେଇଗଲା। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଏଇଟା ଯେବେ ପହଞ୍ଚିବ ନା, ଅଲରେଡ଼ି 5-6 ଦିନ ହେଇଯାଇଥିବ ଭିଡ଼ିଓ ପୋଷ୍ଟ କରିବାର, ଆଉ ଦେଖିପାରିବେ ସେତିକି ସ୍ପୃହା ନଥିବ। କିନ୍ତୁ ତଥାପି ଯେହେତୁ ମୁଁ ଭିଡ଼ିଓଟା ବନେଇଛି, ସେୟାର କରିବି ବୋଲି ଆପଣମାନଙ୍କ ପାଖରେ ଭାବିଲି, ତ ସେଥିପାଇଁ so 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 sorry. So good morning, ଶୁଭ ସକାଳ ଆଉ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବିଲେଟେଡ଼, ବହୁତ ଲେଟ୍ରେ। ଆଉ ଏଇଟା ସକାଳୁ ମୁଁ ଗାଧୋଇ ପାଧୋଇ ବ୍ଲଗ୍ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁକା। ଏଇଠି ଫୁଲ ତ ସକାଳୁ ଗାଧୋଇ ପାଧୋଇ ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଠାକୁରଙ୍କ ପାଇଁ ତୁଳସୀ ଫୁଲ ସବୁ ଯାହା ଦରକାର ମୁଁ ତୋଳି ନେଇ ଆସିଛି। ତ ଏଇଠି ହିଁ ଆମର ଗଛ ଲାଗିଛି, ତ ତୁଳସୀ ତ ବହୁତ ଅଛି, ତ ସେଥିପାଇଁ ମୁଁ ଖୁସି ଯେ ଯାହା ଖୋଜିବା ପାଇଁ ପଡ଼ିଲାନି। ଦୁବ କଦଳୀପତ୍ର ଯାହା ଦରକାର ସବୁ ତୋଳିକି ଧରିକି ପଳେଇ ଆସିଛି। ଆଉ ଏବେ ଗୋଟେ ମାଳ ଗୁନ୍ଥିବା ପାଇଁ ଯାଉଛି। କହିଥିଲି ହଜବେଣ୍ଡକୁ ଗେଣ୍ଡୁ ମାଳ ଧରିକି ଆସିବା ପାଇଁ, ତ ସେ ତା ପୂର୍ବଦିନ ବହୁତ ଲେଟ୍ ନାଇଟ୍ରେ ଆସିଲେ, ତ ଆଉ ମାନେ ଦୋକାନ ତ ବନ୍ଦ ହେଇଯାଇଥିଲା, ତାଙ୍କର ମନେ ବି ନାହିଁ, ବହୁତ ଲେଟ୍ ହେଇଯାଇଥିଲା ସେଥିପାଇଁ। ତ ଯାହା ବି ମୋ ପାଖରେ ଯେତିକି ଫୁଲ ଥିଲା ମୁଁ ସେଇଥିରେ ହିଁ କରି ଚେଷ୍ଟା କଲି ଫୁଲ ମାଳ କରିବା ପାଇଁ। ମୋତେ ତ ସେମିତି ମାଳ ବହୁତ ଭଲସେ ଗୁନ୍ଥି ଆସେନି, କିନ୍ତୁ ଆଉ ମୋ ପାଖରେ ବି ଲଡ଼ୁ ଗୋପାଳଙ୍କର ଯେଉଁ ପୁରା ମୂର୍ତ୍ତି, ଛୋଟ ମୂର୍ତ୍ତି, ଯେମିତି ଲଡ଼ୁ ଗୋପାଳଙ୍କର ଖାଲି ସେଇ ମୂର୍ତ୍ତି ନାହିଁ, ମୋ ପାଖରେ ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି। ମୁଁ ତାଙ୍କୁ ଡେଲି ପୂଜା କରେ, ଆଉ ଏମିତି ଜନ୍ମାଷ୍ଟମୀ ଦିନ ତାଙ୍କୁ ସ୍ପେଶାଲ୍ ହିଁ ପୂଜା କରେ ସେ ରାଧାକୃଷ୍ଣଙ୍କ ମୂର୍ତ୍ତିକି। ଆଉ ସେମିତି ବି ମନର ଠାକୁର ତ ସବୁବେଳେ ମନର ଭାବ ହିଁ ଦେଖନ୍ତି, କିଏ କେତେ ଭାବରେ ତାଙ୍କୁ ଡାକୁଛି, କିଏ କେତେ ଭାବରେ ତାଙ୍କୁ ପୂଜା କରୁଛି। ଭଗବାନଙ୍କୁ କେବେ ବି ଚାହାନ୍ତିନି ମୋତେ ପୁରା ଐଶ୍ୱର୍ଯ୍ୟମୟ କରିକି ମୋତେ ପୂଜା କର, କିଏ କେତେ ମୋତେ ଐଶ୍ୱର୍ଯ୍ୟ ରଖୁଛି, ଭଗବାନ କେବେ ବି ସେଇଟା ଦେଖନ୍ତିନି। ତୁମ ପାଖରେ ଯାହା ବି ଆଭେଲେବଲ୍ ଅଛି, ଯାହା ବି ଅଛି, ତୁମେ କୁଡ଼ିଆ ଘରେ ରୁହ କି ମାଟିରେ ରୁହ କି ତାଙ୍କୁ ଖାଲି ତୁଳସୀ ଦିଅ କି ତାଙ୍କୁ ଖାଲି ଗଙ୍ଗା ଜଳ ଛିଞ୍ଚି ପୂଜା କର, କିନ୍ତୁ ସବୁବେଳେ ପ୍ରଭୁ ଭାବ ହିଁ ଦେଖନ୍ତି। ଆଉ ସେଥିପାଇଁ ଗୋଟେ ତୁଳସୀ ଆଉ ଟଗର କନିଅର ଯାହା ଥିଲା ଫୁଲ ମୋ ପାଖରେ, ମନ୍ଦାର ଫୁଲ ବି ବହୁତ ଗୁଡ଼ିଏ କଲରଫୁଲ୍ ମନ୍ଦାର, 3ଟା ପ୍ରକାର 4ଟା ମନ୍ଦାର ଆମର ଫୁଟୁଛି, କିନ୍ତୁ ମନ୍ଦାର ତ କୃଷ୍ଣ ପାଖରେ ବିଷ୍ଣୁଙ୍କ ପାଖରେ ଲାଗେନି, ତ ସେଥିପାଇଁ ମୁଁ ଖାଲି କନିଅର ଟଗର ତୁଳସୀ ଦେଇକି ଭାବିଥିଲି ଖାଲି ତୁଳସୀର ଗୋଟେ ମାଳ କରିବି, କିନ୍ତୁ ଯେହେତୁ ଫୁଲ ଥିଲା ତ ଫୁଲ ଟିକେ ମିଶାଇକି ଗୁନ୍ଥିଦେଲି ରାଧାକୃଷ୍ଣଙ୍କ ମୂର୍ତ୍ତି ପାଇଁ। ଆଉ ସେଇଠି ଦୁବ ମଧ୍ୟ କିଛି ତୋଳି ନେଇ ଆସିଲି, ସେଇଟା ଆଉ କିଛି ମାନେ ଧୁଆଧୁଇ କରିକି ବାଛିକି ଅଲଗା ରଖିଲି। ତାପରେ ଏବେ ଯିବା ଠାକୁର ଘରକୁ ପୂଜା କରିବା। ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ବର୍ତ୍ତମାନ ତ ମୁଁ ଠାକୁର ଘରକୁ ପଳେଇ ଆସିଛି। ଆଉ ଠାକୁରଙ୍କ ଘର ଆପଣ ଦେଖିବ ତଳେ ଯେଉଁ ବକ୍ସ ଭଳିଆ ଏମିତି ଅଛି, ସେଗୁଡ଼ା କବର ସିଷ୍ଟମ୍ କରାହେବ ବୋଲି ଥିଲା, ହେଇପାରିନି। ସବୁ କାମ ଏମିତି ତ ନୂଆ ଘର କରିକି ସାଙ୍ଗେ ସାଙ୍ଗେ ଆସିଥିଲୁ, ତ ଫିନିସିଂ ହେଇନି ଠାକୁରଙ୍କ ଘରଟା, ଟିକେ ତଳ କବରଟା ଟିକେ ବାକି ଅଛି କରିବା ପାଇଁ। ଉପରେ ଆମର ଏମିତି ମାର୍ବଲର କରାହେଇଛି, ତଳେ ଏମିତି ଯେହେତୁ ଜାଗା ଛୋଟ ତ ଏକ୍ସଟ୍ରା କବର ଠାକୁରଙ୍କ ଘରେ କରିହେଲାନି, ସେଥିପାଇଁ ତଳେ ସେଇଟା କବର ସିଷ୍ଟମ୍ କରାହେବ ବୋଲି ଅଛି, ତ ରହିଯାଇଛି, ହେଇପାରିନି। ଏମିତି ସୁବିଧା କରାଯାଇ କରାଯିବ। ତ ବର୍ତ୍ତମାନ ମୁଁ ଠାକୁରଙ୍କ ପାଖକୁ ଆସିଯାଇଛି ଗାଧୋଇବା ପାଇଁ, ତ ରାଧାକୃଷ୍ଣ ମୂର୍ତ୍ତି ନେଇ ଆସିଛି। ଫାଷ୍ଟ ଯେହେତୁ ସେ ଗୋଟେ ଯେହେତୁ ପିତ୍ତଳର ମୂର୍ତ୍ତି, ତ ସବୁଦିନ ତ ମୁଁ ଏମିତି ପୁରା ଭଲସେ ଗାଧେଇକି ଡେଲି ଯେଉଁ ପୂଜା କରେ କରିପାରେନି, ତ ସବୁଦିନ ସେମିତି ଗଙ୍ଗା ଜଳ ଖାଲି ଛିଞ୍ଚିକି କର୍ପୂର ଚନ୍ଦନ ଦେଇକି ସେମିତି ପୂଜା କରିଦିଏ। ତ ଆଜି ମୁଁ କ'ଣ କରିଛି ନା ପୁରା କାଢ଼ିକି ତାଙ୍କୁ ପୀତାମ୍ବରୀ ପାଉଡ଼ର ଦେଇକି ପୁରା ଭଲସେ ତାଙ୍କୁ ଆଗ ପୋଛି ପୁରା ଘଷି ଦେଉଛି, ଯେମିତି ଛାଡ଼ି ଭଲସେ ସଫା ହେଇଯିବେ। ତାପରେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ଭଲସେ ପୀତାମ୍ବରୀ ପାଉଡ଼ର ଗାଧୋଇ ସାରିଲା ପରେ ତାପରେ ପଞ୍ଚଅମୃତରେ ମୁଁ ଗାଧେଇ ଦିଏ। କେତେ କିଏ ମୁଁ ଦେଖିଛି ଭିଡ଼ିଓରେ ସବୁ ମାନେ ଦହିରେ ଅଲଗା ଗାଧାନ୍ତି, କ୍ଷୀରରେ ଖାଲି ଅଲଗା ଗାଧାନ୍ତି, ମହୁରେ ଅଲଗା ଗାଧାନ୍ତି, କିନ୍ତୁ ଏକା କଥା ସେମିତି 5 ଥର ଗାଧେଇ ଅପେକ୍ଷା ଏମିତି ମୁଁ ଗୋଟେ ଥରେ ପଞ୍ଚାମୃତ ବନେଇକି କ୍ଷୀର, ଦହି, ଗୁଡ଼, ମହୁ ଏସବୁ ମିଶେଇକି ମୁଁ ପଞ୍ଚାମୃତ ବନେଇଦେବି। ତାପରେ ପଞ୍ଚାମୃତରେ ଗାଧେଇ ଦେବି। ହେଇଛି ଦେଖନ୍ତୁ, ପଞ୍ଚାମୃତ ବନେଇ ଦେଇଛି, ଦୁବ ଆଉ ଫୁଲ ଦେଇକି ତାକୁ ତା ଦେହରେ ପଞ୍ଚାମୃତ ଟିକେ ଭଲସେ ଗାଧେଇ ଦେବି। ଆଉ ପଞ୍ଚାମୃତ ଗାଧେଇ ସାରିଲା ତାକୁ ମଧ୍ୟ ଟିକେ ଖାଲି ପାଣିରେ ଆଗ ଗାଧେଇ ଦେବି, କାହିଁକିନା ଯେଉଁ ଲାଗିଥିବ କ୍ଷୀର ମହୁ ଫହୁ ତ ପିମ୍ପୁଡ଼ି ଲାଗିଯିବ, ସେଥିପାଇଁକା ଖାଲି ପାଣିରେ ଗାଧେଇ ଦେବି। ତାପରେ ପୁଣି ଗଙ୍ଗା ଜଳରେ ଆଉ ଟିକେ ଗାଧେଇ ଦେବି। ତାପରେ ଭଲସେ ଠାକୁରଙ୍କୁ ଗୋଟେ ଭଲ ସଫା କପଡ଼ା କିମ୍ବା ଯେଉଁଟା ନୂଆ ଟାୱଲ ହଉ ଭଲସେ ପୋଛିଦେବି।
ଯେହେତୁ ଏକୁଟିଆ ଏପଟ ସେପଟ ହେବାକୁ ପଡ଼ୁଛି, ପିଲାମାନେ ବି ଅଛନ୍ତି, କାନ୍ଦୁଛନ୍ତି, ତାଙ୍କ କାମ ସାରିକି ସେଦିନ ମୁଁ ପୂଜା କଲା ଆରମ୍ଭ କଲା ବେଳକୁ 9ଟା 9:30 ପାଖାପାଖି ହେଇଯାଇଥିଲା। ଆଉ ସରିଲା ବେଳକୁ ପ୍ରାୟ ଦିନ 12ଟା ହେଇଗଲା। ସେଦିନ ତ ମୋର ପୁରା ଥାଏ ଉପବାସ ଥାଏ, ମାନେ ଖାଲି ପଣା ସରବତ ଏମିତି ପିଏ। ଆଉ ରାତିକି ମୁଁ ପୁଣି ଭୋଗ ଲଗାଏ ଠାକୁରଙ୍କ ପାଖରେ। ଏଇଠି ଭୋଗ ଲଗାଇ ସାରିଲା ପରେ ପୂଜା କରି ଦେଖନ୍ତୁ ଗଙ୍ଗା ଜଳ ମଧ୍ୟ ଟିକେ ଗାଧେଇ ଦେଲି। ତାପରେ ତାଙ୍କୁ ଭଲସେ ଗୋଟେ ନୂଆ ଟାୱେଲରେ ପୋଛିଦେଲି। ପୋଛି ସାରିଲା ପରେ ନୂଆ ବସ୍ତ୍ର ମଧ୍ୟ ମୁଁ ଆଣିଥିଲି, ତ ବସ୍ତ୍ର ମଧ୍ୟ ପିନ୍ଧେଇଦେବି। ତାପରେ ଫୁଲମାଳ ଦେବି। ତାପରେ ଯେମିତି ଯାହା ପୂଜା କରିବା କଥା ମୋ ସଖ୍ୟ ଅନୁସାରେ, ମୋତେ ମାନେ ମୁଁ ଯେତିକି ଯାହା ଜାଣିଛି, ତ ମୁଁ ତାପରେ ଭୋଗ, ଫୁଲ, ଧୂପ, ଦୀପ ସବୁ ଦେଇକି ସଜାଡ଼ି ଠାକୁରଙ୍କୁ ରଖିଦେବି ତାଙ୍କ ଆସ୍ଥାନରେ। ହଁ, ଏକ୍ସଟ୍ରା ଗୋଟେ ଆସ୍ଥାନ ବି ବନେଇନି, ସେଇଠି ଠାକୁରଙ୍କର ଯେଉଁ ସେଲ୍ଫ ସେଇ ମଝିରେ ହିଁ ରଖିକି ମୁଁ ପୂଜା କରେ। ତ ମୋର ହିଁ ମୁଁ କହିଛି, ଭଗବାନ ସବୁବେଳେ ଦେଖନ୍ତି, ଭାବ ଦେଖନ୍ତି, କିଏ କେତେ ଭାବରେ ପୂଜା କରିଛି। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି, ପ୍ରତ୍ୟେକ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ଅଛି, ତ ମୁଁ ବେଶୀ ସମୟ ଉପାସ ରହିପାରେନି। କିନ୍ତୁ ସେଇଦିନ ନା ପୁରା ମାନେ ଯେଉଁଦିନ ପୂଜା ପର୍ବ ଯେଉଁ ଦିନ ଆସେ, ସେଇଦିନ ମୁଁ ପୁରା ଗୋଟେ ଦିନ ରହିଯାଏ, କିନ୍ତୁ ମୋତେ କିଛି ଜଣା ପଡ଼େନି। ହଁ, ତା ନେକ୍ସଟ ଦିନ ଟିକେ ଲାଗେ, କିନ୍ତୁ ସେଇଦିନ କିଛି। ତ ଠାକୁରଙ୍କୁ ତ ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧେଇ ପୁରା ମାନେ ଫୁଲମାଳ ତୁଳସୀ ଦେଇକି ତାଙ୍କୁ ଆସ୍ଥାନ ବସେଇ ଦେଇଛି। ତାପରେ ଚନ୍ଦନ ଘୋରୁଛି। ଆଉ ମୁଁ ଏମିତି କିଣା ଚନ୍ଦନ ମୋ ପାଖରେ ଅଛି, ଯେଉଁ ପାଉଡ଼ର ଚନ୍ଦନ, କିନ୍ତୁ ମୁଁ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଏମିତି ନିଜେ ଘୋରିକି ହିଁ ଠାକୁରଙ୍କୁ ଲଗେଇ ଦିଏ। ତ ସବୁ ଚନ୍ଦନ ଲଗାଉଛି। ମୁଁ ସାଇଡ଼୍ରେ କଳସ ମଧ୍ୟ ବସେଇଛି। ତ କଳସ ତ ସେମିତି ମୁଁ ଡେଲି ମୋ ଠାକୁର ଘରେ ସବୁଦିନ ପାଇଁ ବସେଇଥାଏ, କିନ୍ତୁ ସେଦିନ ସ୍ପେଶାଲ୍ ଦିନ ଥିଲା। ଆଉ ଯେକୌଣସି ପୂଜା ପର୍ବ ଯାହା ବି କଲା ପ୍ରଥମତଃ ଗଣେଶଙ୍କ ନାଁରେ କଳସ ବସାଯାଏ। ତ ମୁଁ କଳସ ବସେଇ ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି, ଠାକୁରଙ୍କୁ ଲଗେଇଦେଲି। ତାପରେ ଯାହା ଏକ୍ସଟ୍ରା ଫୁଲ ଥିଲା ଲଗେଇଦେଲି। ଆଉ ସବୁ ଅନ୍ୟ ଦେବାଦେବୀ ଠାକୁରଙ୍କୁ ମଧ୍ୟ ମୁଁ ଗାଧେଇ ଦେଲି। ତାପରେ ସବୁ ସମସ୍ତଙ୍କୁ ଫୁଲ ତୁଳସୀ ଯାହା ଚଢ଼ା ଚଢ଼େଇଦେବି। ତାପରେ ଯେମିତି ନର୍ମାଲି ପୂଜା କରନ୍ତି, ଧୂପ ଦୀପ ଝୁଣା ଦେଇକି କର୍ପୂର ଆଳତି କରିକି। ଆଉ ଭୋଗ ବର୍ତ୍ତମାନ ସକାଳ ଟାଇମ୍ରେ ମୁଁ କେବଳ ଫଳ ଭୋଗ ଲଗାଏ। ଆଉ ସନ୍ଧ୍ୟାବେଳେ ମାନେ ପୁରା ରାତିରେ ଯେତେବେଳେ ଠାକୁରଙ୍କ ଜନ୍ମ ଟାଇମ୍, ସେଇ ଟାଇମ୍ରେ ହିଁ ମୁଁ ସନ୍ଧ୍ୟାବେଳେ ପୁରା ଆଳତି କରିସାରିକି ତାପରେ ଠାକୁରଙ୍କ ବହି ପୁରା ଜନ୍ମାଷ୍ଟମୀ ବହି ପୁରା ପଢ଼େ। ଆଉ ଯାହା ମୁଁ ଭୋଗ ତିଆରି କରିଥାଏ, ସେଇଟା ରାତିରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଏ। ତାପରେ ପହଡ଼ କରିସାରିକି ତାପରେ ମୁଁ ରାତିରେ ହିଁ ପ୍ରସାଦ ଖାଏ। ତ ଏମିତି ଭାବରେ ମୁଁ ମୋର ଜନ୍ମାଷ୍ଟମୀ ଦିନ ସକାଳ ପୂଜାଟା ସାରିଥିଲି। ଆଉ ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ଭାବିଲି ତଥାପି ଯାହା ବି ହେଲେ ମୁଁ ଭିଡ଼ିଓଟା ପୋଷ୍ଟ କରିଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ କେତେ ହେଲାଣି ଦେଖନ୍ତୁ। ଟାଇମ୍ 4ଟା ବାଜିବ, 10 ମିନିଟ୍ ଆଉ ଅଛି। 3ଟା 50 ହେଲାଣି ଟାଇମ୍। ତ ମୁଁ ତ ସକାଳେ ପୂଜା ଦେଖେଇ ଦେଇଥିଲି, ପୂଜା ସରିଲା ସେ 11ଟା 12ଟା ଟାଇମ୍ ହେଇଗଲା। ଆଉ ତାପରେ ସବୁ ପିଲାମାନଙ୍କ କାମ ସବୁ ଲାଗିଲା। ଆଜି ଟିକେ ପାଗ ଟିକେ ସକାଳୁ ଭଲ ଦେଇଥିଲା, ମୁଁ ବହୁତ ଗୁଡ଼ିଏ ସଫାସଫି କରିଦେଇଥିଲି। ପାଗ ପୁଣି ସେମିତି ମେଘୁଆ ପାଗ ଦେଖେଇଲାଣି। ତ ବିକଳରେ ସବୁ ଯାଇକି, ମାନେ କାଲିର ଆଜିର 2 ଦିନର କପଡ଼ା ସବୁ ଶୁଖେଇଥିଲି। କାଲି ବି ଅଧା ଅଧା ଶୁଖିଥିଲା, ବର୍ଷା ପାଗ ହେଇଥିଲା। ଦେଖନ୍ତୁ, ଆଜି ପୁରା ପାଗ ପୁରା ମେଘୁଆ ଦେଖେଇଲାଣି, ପୁରା ମେଘୁଆ ପୁଣି ସେମିତି ଦେଖେଇଛି ପାଗ। ପୁଣି 2ଟା ବେଳକୁ ପୁଣି ବର୍ଷା ପବନ ପଳେଇ ଆସିଲା। ଏମିତି ବର୍ଷା ତ ନାହିଁ, କିନ୍ତୁ ଯାହା ସବୁ ବାହାରେ ପକେଇଥିଲି ତୋଳି ତାଳିକି ଆଣିକି ବିକଳରେ ଭିତରେ ପକେଇଥିଲି। ଆଉ କାଲିର ଯାହା ସବୁ ଶୁଖେଇଥିଲି, ସେଗୁଡ଼ା ବି ଶୁଖି ଶୁଖି ଯାଇଛି ସବୁ। ଦେଖନ୍ତୁ କେତେ ଯା 2 ଦିନ ମୋର ଗଦା ହେଇଛି ପୁରା କପଡ଼ା। ଏଇ ରୁମ୍ଟା ମୋର ଏତେ ଦିନରେ ଏତେ ୟୁଜ୍ ହେଉନି, ତ ମୁଁ ଯାହା କପଡ଼ା ଫପଡ଼ା ତୋଳିକି ଆଣି ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ମାନେ ଆଣି ସବୁ ଥୋଇ ଦେଇଛି। ମୋ ଆଖିରେ ଆଜି ପୁରା କଳା ଦିଶୁଥିବ, କାହିଁକିନା ଆଜି ମୁଁ ଟିକେ କାଜଲ ଲଗେଇଥିଲି। ସେମିତି ମୁଁ ଡେଲି କାଜଲ ଲଗେଇବା ଅଭ୍ୟାସ ନାହିଁ ନା, ତ ଦିନେ ଅଧେ ଲଗେଇଥିଲେ ପରେ ମାଙ୍କଡ଼ ବିଲେଇ ପୁରା ଦିଶୁଛି। ତ ଆଜି ତ ଜନ୍ମାଷ୍ଟମୀ, ମୁଁ ଆଉ ମାନେ କିଛି କହିପାରିନି। ପୂଜା ଟିକେ ଟିକେ ଦେଖେଇ ଦେଇଥିଲି। ସକାଳେ ବହୁତ ବ୍ୟସ୍ତ ଭିତରେ। ଆଜି ଉପବାସ ମୋର। ଉପବାସ ମାନେ ସରବତ ପଣା ଫଣା ଏମିତି ପିଏ। ରାତି ସନ୍ଧ୍ୟାବେଳେ ମୁଁ ଘରେ ପୂଜା କରେ। ସକାଳେ ପୂଜା କରିଥିଲି, ସନ୍ଧ୍ୟାରେ ଯାହା ଭୋଗ ଲଗେଇ ସାରିଲା ପରେ ରାତିକି ତାପରେ ଖାଏ। ଆଉ କଳା ଯେଉଁ ଲଗେଇ ଦେଇଛି ଆଖିରେ, କି ସୁନ୍ଦର ଦିଶୁଛି। ଆଉ କ'ଣ କରିବି? ହଁ, ଆଜି ତ 4ଟା ବାଜିଲାଣି, ମୁଁ କିଛି ଖାଏନି, କିନ୍ତୁ ରୋଷେଇ କରିଥିଲି, କାରଣ ପିଲାମାନେ ଖାଇଲେ, ହଜବେଣ୍ଡ ମଧ୍ୟ ଆସିକି ଖାଇଲେ। ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଭାଜିଥିଲି, ଆଉ ଭାତ, ଅରୁଆ ଭାତ କରିଥିଲି, ଆଉ ଆଳୁ ସିଝା ଆମେ ସେକା ସେକି ଚକଟା ଚକଟି କରିଥିଲି। ଡାଲମା ମଧ୍ୟ ଟିକେ ଅଛି, ଆଉ ସାଧାରେ ବନେଇଥିଲି, ମୁଁ ବି ରାତିରେ ଖାଇଦେବି ତାକୁ। ଆଉ ବର୍ତ୍ତମାନ ମୋ ବାସନ ପୁରା ସିଙ୍କ ଭର୍ତ୍ତି ହେଇଥିଲା, ତାକୁ ମଧ୍ୟ କ୍ଲିନ୍ କରିକି ସବୁ ଏଇଠି ରଖିଦେଇଛି। ଆଉ ମୁଁ କିନ୍ତୁ କିଛି ଖାଇନି, ଖାଲି ପୂଜା ସରିଲା ପରେ ଚା ପିଇଥିଲି। ଭାବୁଛି ଯେଉଁ ଫଳ ଗୁଡ଼ା ସବୁ ପୂଜା ପୂଜି ମନ୍ଦିର ଯାଇଥିଲେ, ସେଠି ଭୋଗ କରିକି ଆସିଥିଲେ, ଆଉ ମୁଁ ବି ଘରେ ସକାଳେ ଭୋଗ ଲଗେଇଥିଲି, ତ ବହୁତ ଗୁଡ଼ିଏ ଫଳ ରହିଯାଇଛି, ତାକୁ ଟିକେ ଜୁସ୍ ବନେଇକିନା ପିଇଦେବି, କାହିଁକିନା 4ଟା ବାଜିଲାଣି, ଭୋକ ଭୋକ ଟିକେ ଲାଗିଲାଣି। ପଣା ଫଣା ଟିକେ ପିଇଦେବି, ତାପରେ ପୁଣି କାର୍ଯ୍ୟକ୍ରମ ଲାଗିନା ସନ୍ଧ୍ୟାବେଳ ପାଇଁ ଭୋଗ ପ୍ରସ୍ତୁତି କରିବି। ମୁଁ ପୁରୀ, କ୍ଷୀରି ଆଉ ଛୋଲେ ତରକାରୀ ଯାହା କରି ଭୋଗ ଲଗାଏ ଠାକୁରଙ୍କୁ ସନ୍ଧ୍ୟାବେଳେ। ତାପରେ ପୁରାଣ ପଢ଼େ, ବହି ପଢ଼େ, ଜନ୍ମାଷ୍ଟମୀ ବହି, ତାପରେ ମୋର ଉଦଯାପନ କରେ। ସକାଳେ ତ ପୁଷ୍ପାଞ୍ଜଳି ଦେଇକି ପୂଜା ସାରି ଦେଇଥିଲି, ସନ୍ଧ୍ୟାବେଳେ ଯେଉଁ ଭୋଗ ଲଗେଇବି ତାପରେ ଯାହା ଖାଇବି। ତ ଆଉ 4ଟା ବାଜିଲା ସମୟ ଯେଉଁ ତାପରେ କାମ ଲାଗିବ, ତ ମୁଁ ଭାବୁଛି କରାକରି କରିଦେବି। ବର୍ତ୍ତମାନ ଆଜି ଜୁସ୍ ଟିକେ ବନେଇ ଆଜି ମୁଁ ସକାଳୁ ପୁରା ସଫା କରିଥିଲି, ପୁରା ଓଦା ଓଦା ହେଇକି ଅଛି। କାମ ବ୍ୟସ୍ତ, ଜମା ଖୋଲିବା ପାଇଁ ସମୟ ନାହିଁ। କଳା ଲଗେଇକି ଆଜି ମୁଁ କ'ଣ ଦେଖାଯାଉଛି ରୂପ ଅଛି। ମୁଁ ଜୁସ୍ ଟିକେ ବନେଇ ନେଇ ଆସିଛି, ଏଇଟା ପିଇଦେବି। Apple shake. କାର୍ଯ୍ୟକ୍ରମ ଲାଗିଛି। ତ ବର୍ତ୍ତମାନ ଟାଇମ୍ ତ 5ଟା ପାଖାପାଖି ହେଇଗଲାଣି। ରାତିରେ ଯେଉଁ ଭୋଗ ଲଗେଇବି ସନ୍ଧ୍ୟା ଆଳତି ଟାଇମ୍ରେ, ତ ସେଥିପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ପୁରୀ ଆଉ କ୍ଷୀରି, ସୁଜି କ୍ଷୀରି ବନାଏ। ଚାଉଳ ତ ଭୋଗ ହେବନି, ଚାଉଳ ଖାଦ୍ୟ ନାହିଁ। ଆଉ ତରକାରୀ ଯାହା ଏମିତି ବନାଏ, ଆଉ ମିଠା ମିଠି ଏମିତି ଆଣିକି ଭୋଗ ଲଗେଇଦିଏ। ଏଠି ଘିଅ ପକାଇ ଦେଇଛି। ତାପରେ ସୁଜିଟା ଭଜା ସୁଜି ଅଲରେଡ଼ି, କିନ୍ତୁ ଆଉ ଟିକେ ଭଲସେ ଟିକେ ଘିଅ ପକାଇଦେଲି, ଭଲସେ ସିଝିଯିବ, ମାନେ ବାସ୍ନା ହେବ ବୋଲି। ଆଉ ତାକୁ ତ ଭଲସେ ତେଲ ଦେଇକି ମାଖିକି ତାକୁ ଚକଟିକି ରଖିଦେଇଛି। ଏପଟେ ମୋର ସୁଜି କ୍ଷୀରି ମଧ୍ୟ ପ୍ରସ୍ତୁତ ହେଇଯାଇଛି। କ୍ଷୀର, ଚିନି, ଗୁଜୁରାତି, ତେଜପତ୍ର, କାଜୁ ଯାହା ପକାଇବା କଥା ପକାଇ ଦେଇଛି। ଆର ରେସିପି ଆଉ କ'ଣ କହିବି, ସେଟା ତ ପୁରା ହାଲିଆ। ଆଉ ସବୁ ଖାଲି ଭିଡ଼ିଓ ସୁଟ୍ କରିଦେଇଥିଲି, ପଛରେ ସବୁ ଭଏସ୍ ଓଭର୍ କରୁଛି। ଦେଖନ୍ତୁ, କ୍ଷୀରି ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ କେତେ ଫୁଲକା ଫୁଲକା ଗରମ ଗରମ ପୁରୀ ମଧ୍ୟ ଛାଣି ସାରିଲେଣି। ତାପରେ ଯିବା ପୂଜା କରିବା। ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁଗଂ ଫଳଂ ଶୁକମୁଖ ଘରେ ବେଦନାନ୍ଦ ଆନନ୍ଦେ ହେଉଅଛି ମହି। ପରଇ ଦେବକୀ ଅନେକ କ୍ଷେପନ୍ତି ସମିଧେ, ଆନନ୍ଦ ହେଉଅଛି ମହି। କୃଷ୍ଣ ଜନ୍ମିବେ ଦେହ ବହି। ପରଇ ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର। ବୋନାଥ ଚିନ୍ତ ନାରାୟଣ କିସେ କିସେହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାର ଧରିଲା। ଆବର ଗୋବିନ୍ଦ ସୁମରି ଭୟେ ଚିନ୍ତ ଏହି ତୁହି ରକ୍ଷା କର ମୁଁ ଛାର ମନୁଷ୍ୟ ମାତର। ଏମନ୍ତେ ଗଳ ଘାଲି ଶୋଇ କହଇ କୃଷ୍ଣ ମୁଖ ଚାହିଁ।
ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେରିଣ ଚାହେଁ ଧୀର ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଅବା ପ୍ରଭୁ ଭଗବାନ।
ତ ସାଙ୍ଗମାନେ, ଏମିତି ହିଁ ପୁରା ବହି ଫହି ପଢ଼ିକି ସନ୍ଧ୍ୟା ପୂଜା ସାରିଲା ବେଳକୁ ମୋର 9ଟା 9:30 ଟାଇମ୍ ପାଖାପାଖି ହେଇଥିଲା। ଭୋଗ ତ ଆଗୁଆ ପ୍ରସ୍ତୁତ କରିଦେଇଥିଲି। ତାପରେ ଆସିକି ମୁଁ ମୋର କାହ୍ନାଜୀଙ୍କୁ, ମା ରାଧାରାଣୀଙ୍କୁ ଭୋଗ ଲଗାଇ ଦେଇଥିଲି। ଆଉ ତୁଳସୀ ବିନା ତ କୃଷ୍ଣଙ୍କର ଭୋଗ ସବୁ ଅଧୁରା, ତାର କିଛି ବି ମୂଲ୍ୟ ନାହିଁ। ଆଉ ତୁଳସୀ ଦେଇକି ମୁଁ ଠାକୁରଙ୍କୁ ଭୋଗ ଲଗାଇ ଦେଇଥିଲି, ଦୀପ ଧୂପ ଝୁଣା ସବୁ ଦେଇ ଦେଇଥିଲି। ସନ୍ଧ୍ୟା ତ ସନ୍ଧ୍ୟା ଆଳତି କରିଥିଲି, ପୁଣି ଭୋଗ ଲାଗି ସାରିଲା ପରେ ଆଉ ଥରେ ଦେଇଦେଲି। ତାପରେ କିଛି ସମୟ ପରେ ଛାଡ଼ିକି ପଳେଇ ଆସିଲି କବାଟ ବନ୍ଦ କରିକି। ତାପରେ ପୁଣି ଯାଇକି ଭୋଗ ଧରିକି ଆସିଲି ଆଉ ତାକୁ ଟିକେ ଟିକେ ପାଟିକି ଲଗେଇଲି ସେଇ। ତାପରେ ଅଇଁଠା ହେଲା ପରେ ତାପରେ ସେଇଟାକୁ ଆଣିଲି। ତାପରେ ସେଇଟାକୁ ନେଇକି ପୁଣି ଆମର ଯେଉଁଟା କରିଥିଲି ସବୁ ଠାକୁରଙ୍କର ମାନେ ରୋଷେଇ, ତା ଦେହରେ ସବୁ ପକେଇଦେଲି। ତାକି ସବୁ ଏମିତି ପ୍ରସାଦ ହେଇଗଲା। ଆଉ ସେଦିନ ଏମିତି ପ୍ରସାଦ ଖାଇକି ଶୋଇଥିଲି। ଆଉ କିଛି ବି ପୂଜାପୂଜି ସବୁ ସରିଲା ପରେ ମୁଁ ପ୍ରସାଦ ପାଇଥିଲି। ଏଠି ଦେଖନ୍ତୁ, ଲାଷ୍ଟକୁ ଆଳତି କରୁଛି। ଆଉ ଭୋଗ ପାଇସାରିଲା ପରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଥିଲା, କିନ୍ତୁ ତା ପର ଦିନ ବହୁତ ଥକା ଲାଗୁଥିଲା। ସେଦିନ ତ କିଛି ଲାଗିଲାନି। ଜାଣିଛି ଭିଡ଼ିଓଟା ବହୁତ ଲେଟ୍ ହେଇଗଲା ମୋର ପୋଷ୍ଟ କରିବା, ତଥାପି ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିନେବେ। ଆଉ ରହିଲି, ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।